କରିଛନ୍ତି ଓଲିଉଡ୍ ତଥା ଟେଲି ଅଭିନେତ୍ରୀ ଗାର୍ଗୀ ମହାନ୍ତି। ଗତକାଲି ପିଲାଦିନର ବନ୍ଧୁ ରବୀନ୍ଦ୍ର ପାଢ଼ୀଙ୍କୁ ନିଜର ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି ଗାର୍ଗୀ। ଭୁବନେଶ୍ୱର ହୋଟେଲ ପାଲ୍ ହାଇଟ୍ସରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି। ଲକଡାଉନ ପାଇଁ ଓଲିଉଡ୍ କିମ୍ବା ଟେଲି ଦୁନିଆର କଳାକାର ଗାର୍ଗୀଙ୍କ ବିବାହରେ ସାମିଲ ହୋଇପାରିନଥିଲେ, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ଗାର୍ଗୀଙ୍କ ସ୍ୱାମୀ ଜି ସାର୍ଥକରେ ମାର୍କେଟିଂ ହେଡ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଅଭିନେତ୍ରୀ ଗାର୍ଗୀ ମଧ୍ୟ ମଞ୍ଜରୀ ଟିଭିରେ କ୍ରିଏଟିଭ୍ ହେଡ୍ ଭାବେ କାର୍ଯ୍ୟରତ ଅଛନ୍ତି। 2005ରେ ରିଲିଜ୍ ହୋଇଥିବା ଫିଲ୍ମ ଅର୍ଜୁନ ମାଧ୍ୟମରେ ଗାର୍ଗୀ ଓଲିଉଡ୍ରେ ଡେବ୍ୟୁ କରିଥିଲେ। ଏଥିରେ ତାଙ୍କ ବିପକ୍ଷରେ ଥିଲେ ଅଭିନେତା ଅନୁଭବ ମହାନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଏଥିସହ ଗାର୍ଗୀଙ୍କୁ ଓଡ଼ିଆ ଚଳଚ୍ଚିତ୍ର କ୍ରାନ୍ତିଧାରା ଏବଂ ହେ ସଖାରେ ଦେଖିବାକୁ ମିଳିଛି। ଫିଲ୍ମ ସହ ଗାର୍ଗୀ କିଛି ମେଗା ଧାରାବାହିକରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ରାନୀ, ଟୋପାଏ ସିନ୍ଦୁର, ଗାୟତ୍ରୀ, ସ୍ପନ୍ଦନ ଆଦି କିଛି ଲୋକପ୍ରିୟ ଧାରାବାହିକରେ ସେ ଅଭିନୟ କରିସାରିଛନ୍ତି। ଏଥିସହ ଗାର୍ଗୀ କ୍ଷୁଦ୍ର ଚଳଚ୍ଚିତ୍ର କୋକଲିରେ ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମ କ୍ରାନ୍ତିଧାରା ପାଇଁ ଗାର୍ଗୀ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପାଇଥିଲେ। ସେହିପରି ତାଙ୍କ ଅଭିନୀତ ଫିଲ୍ମ କୋକଲିରେ ଗାର୍ଗୀ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଅନ୍ତର୍ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲେ।